କଟକ ନଗର ୮ ନମ୍ବର ବ୍ଲକ ନବନିଯୁକ୍ତ କଂଗ୍ରେସ ସଭାପତିଙ୍କୁ ସମ୍ବର୍ଦ୍ଧନା। ଜଗତପୁର ଉତ୍କଳ ଦୁର୍ଗାପୂଜା ମଣ୍ଡପ ସଭାଗୃହରେ କଂଗ୍ରେସ ଯୁବନେତା ମାନସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି। ଏହି ସଭାରେ କଟକ ନଗର କଂଗ୍ରେସ ପକ୍ଷରୁ ୮ ନମ୍ବର ବ୍ଲକର ନବନିଯୁକ୍ତ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କୁ ଉତ୍ତରୀୟ ପୁଷ୍ପମାଲ୍ୟ ଦେଇ ୱାର୍ଡର କଂଗ୍ରେସ କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଅଲେଖ ୱାର୍ଡ ସଭାପତି, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସହ ବିଭିନ୍ନ ସମୟରେ ଦଳର ବହୁ ସାଂଗଠନିକ ଦାୟିତ୍ୱକୁ ସୁଚାରୁ ରୂପେ ପ୍ରତିପାଦନ କରିଛନ୍ତି। କଟକ ମହାନଗର ନିଗମର ଏବେ ୬ ଗୋଟି ୱାର୍ଡରେ ସେ ଦାୟିତ୍ୱ ନେବା ସହ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବେ ବୋଲି ଆୟୋଜିତ ସଭାରେ କହିଛନ୍ତି। ତାଙ୍କର ଏଭଳି ଦୃଢ଼ ନେତୃତ୍ୱ ଉପରେ କଂଗ୍ରେସ ପୁନର୍ବାର ଆସ୍ଥା ପ୍ରକଟ କରି ବ୍ଲକ ସଭାପତି ଭାବେ ଚୟନ କରିଛି। ଏଥିପାଇଁ ସେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଜେ କାମେଶ୍ୱର ରାଓ, ୱାର୍ଡ଼ ନମ୍ବର 35 କର୍ପୋରେଟର। ଆଜ୍ଞା, ଆମେ ବହୁତ ଉତ୍ସାହିତ, ଯେହେତୁ ବଳିଆ ଭାଇ ଏବଂ ଅଲେଇ ଭାଇ 30 ବର୍ଷ ଧରି କଂଗ୍ରେସରେ ଅଛନ୍ତି ଏବଂ ସମସ୍ତଙ୍କୁ ଏକତ୍ରିତ କରିକି ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କର ବହୁତ କ୍ଷମତା ଅଛି। ଏବଂ ଏଇ ଯେଉଁ 6ଟି ୱାର୍ଡ଼କୁ ଆପଣ ଦେଖିବେ, ଏଇ 2 ମାସ ଭିତରେ 6ଟି ୱାର୍ଡ଼ରେ ସବୁ ବୁଥ୍ କମିଟି ସମ୍ପୂର୍ଣ୍ଣ ହେବ ଏବଂ ଯୁବକମାନଙ୍କୁ ଆଗକୁ ଆଣିକି ଟୋଟାଲ ରାଜରାସ୍ତାରେ ଆମେ ବିଜେଡ଼ି ବାଲାଙ୍କୁ ଚଲେଇ ଦେବୁନୁ। ଏଇଠି ଆମର ଉନ୍ନତି ଦରକାର।
ଅଲେଖ ଚନ୍ଦ୍ର ବେହେରା, ବ୍ଲକ ସଭାପତି। ଯାହା ହଉ, ମୁଁ ଏ ବ୍ଲକ ସଭାପତି ହେବା ପରେ ଅତ୍ୟନ୍ତ ଖୁସି ଅଛି ଏବଂ ମୁଁ ଆମର ନଗର ସଭାପତି ଏବଂ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେଉଛି। ମୋତେ ଏଭଳି ଆସ୍ଥା ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ଆମର ଜଗତରୁ ଭାଇମାନଙ୍କୁ ନେଇ ମୁଁ ମୋର କାର୍ଯ୍ୟକ୍ରମ ଆଗକୁ ଆଗେଇବି। ଆମମାନଙ୍କୁ ନେଇ ସଂଗଠିତ କରି, ବ୍ଲକ ୱାଇଜ୍ ମିଟିଂ କରି ଏବଂ ବୁଥ୍ କମିଟି କରି, ବ୍ଲକ କମିଟି କରିସାରିଲା ପରେ ଆମେ ଏ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କୌଣସି ମତେ ତାଙ୍କୁ ବା ରାସ୍ତାରେ ଆମେ ଚଲେଇ ଦେବୁନୁ ଏବଂ ଦୃଢ଼ ଭାବେ ପ୍ରତିବାଦ କରିବୁ। ମୋର ଆହ୍ୱାନ ହେଲା, ଯୁବକମାନେ ଆଗକୁ ଆସନ୍ତୁ ଏବଂ ଏ ଗୋଟେ ବର୍ତ୍ତମାନ ଗୋଟେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏ ଗୋଟେ ଭଲ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଯଦି ଆମେ ଆଗକୁ ଆଗେଇବା, ଆମେ ନିଶ୍ଚିତ ଶାସନକୁ ଆସିବା।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ।